ରାଜ୍ୟ ମୁସଲମାନମାନଙ୍କ ମସଜିଦ୍, ମଦ୍ରାସା, କବରସ୍ଥାନ, ଦରଘା ସବୁର ଉନ୍ନତି ନିମନ୍ତେ କଟକ ପୁରୁଣା ସଚିବାଳୟଠାରେ ୱାକଫ କାର୍ଯ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା, ବାଙ୍କି ବିଧାୟକ ଶ୍ରୀଦେବୀ ରଞ୍ଜନ ତ୍ରିପାଠୀ, କଟକ ମହାନଗର ନିଗମ ମେୟର ଶ୍ରୀ ସୁଭାଷ ଚନ୍ଦ୍ର ସିଂଙ୍କ ଗହଣରେ ଭିତ୍ତିପ୍ରସ୍ତର ସ୍ଥାପନ ସହ ରମଜାନ ମାସକୁ ଆଖି ଆଗରେ ରଖି ଏହାର ନିର୍ମାଣ କାର୍ଯ୍ୟ ଅତି ଶୀଘ୍ର ଶେଷ ହେବ ବୋଲି କୁହାଯାଇଛି। ଚଳିତ ବର୍ଷ ରାଜ୍ୟ ସରକାରଙ୍କ ତରଫରୁ 18 କୋଟି 50 ଲକ୍ଷ ଟଙ୍କା ୱାକଫ ଅନୁଷ୍ଠାନକୁ ପ୍ରଦାନ କରାଯାଇଥିବା କୁହାଯାଇଛି। ଏହି କାର୍ଯ୍ୟ ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ, କଟକ ଡିଭିଜନ ଦ୍ୱାରା 11 ମାସ ଧାର୍ଯ୍ୟ ସମୟ ମଧ୍ୟରେ ସମାପ୍ତି ହେବ ବୋଲି ଜଣାଯାଇଛି।
ଆଜି ୱାକଫ ବୋର୍ଡର ଭବନ ତିଆରି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆଉ ଗୋଟିଏ ଦିନ ପରେ ରମଜାନ ମାସ ଆରମ୍ଭ ହେଉଛି, ତା ପୂର୍ବରୁ ଏ ଭବନ 5 ତାଲା ବିଲ୍ଡିଂ ହେବ। 6 କୋଟି 75 ଲକ୍ଷ ଟଙ୍କା 10 କୋଟିରେ ପରିଣତ ହେବ ଏବଂ ଏ ଭବନରେ ସବୁ ପ୍ରକାର ବ୍ୟବସ୍ଥା ଏଠି ରହିବ। ଟ୍ରିବ୍ୟୁନାଲଠୁ ଆରମ୍ଭ କରି ସବୁ ସଂଖ୍ୟାଲଘୁ ସମ୍ପ୍ରଦାୟର ଅଫିସିଆଲ କାର୍ଯ୍ୟକ୍ରମ ଏଇଠି ପରିଚାଳିତ ହେବ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ବର୍ଗ ପାଇଁ ଗୋଟେ ଭବନ ମାନେ ପ୍ରତିଷ୍ଠା କରିଛନ୍ତି। ଏଇଠି ନିହାତି ଭାବେ ଯେଉଁ ଭବନ ତିଆରି ହେଇଛି, ଏଇଟା ବହୁତ ଲୋକ ଉପକୃତ ହେବେ ଏବଂ ଅଟ୍ଟାଳିକା ତିଆରି କରୁଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ
ବୁଖାରୀ ବାବା ଦରଗା ଗୋଟେ ମୁସଲିମ ସମ୍ପ୍ରଦାୟର ଏଟା ହେଉଛି ଗୋଟେ ପବିତ୍ର ଜାଗା, ଯେଉଁଥିରେ କି 4000ରୁ ଉର୍ଦ୍ଧ୍ୱ ଅନୁଷ୍ଠାନ ମୁସଲିମ ସମ୍ପ୍ରଦାୟର ରେଜିଷ୍ଟ୍ରିଭୁକ୍ତ। ବହୁତ ଦିନ ହେଲା ଏଇଟା ଗୋଟେ ମୁସଲିମ ସମ୍ପ୍ରଦାୟର ଦାବି ଥିଲା। ଏ ଘରଟି ନିଶ୍ଚିତ ଭାବରେ ଗୋଟେ ଭଙ୍ଗା ଧଦରା ଘର ଚାଲିଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5Tକି ଧନ୍ୟବାଦ ଦେବୁ, ସେ ତା ପାଇଁ ଫଣ୍ଡସ୍ କିଛି ଦେଲେ। ଯେତିକି ବି ଖର୍ଚ୍ଚ ହେବ, G+4 ଗୋଟେ ଅଫିସ୍ ପାଇଁ, ୱାକଫ ବୋର୍ଡ଼ ଅଫିସ୍ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦେଇଛନ୍ତି, ଆଜି ଶିଳାନ୍ୟାସ କରାଗଲା। 11 ମାସରେ କାର୍ଯ୍ୟ ସରିବା ପାଇଁ ଏଗ୍ରିମେଣ୍ଟ ଆମର ଧାର୍ଯ୍ୟ ହେଇଛି PWD ସାଙ୍ଗରେ।
ଭିତ୍ତି ପ୍ରସ୍ତାବ ଯେଉଁ ହେଲା, ଆମେ ବହୁତ ଖୁସି। ଆଉ ଖାସ କରିକି ଓଡ଼ିଶାର ଏ 85 ବର୍ଷ ହେଲା ଏ ଅବହେଳା ହେଇ ପଡ଼ିଥିଲା। ଯାହା ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ଆଉ 5T ସଚିବକୁ ବି ଧନ୍ୟବାଦ ଦେବା। ଆଉ ଇଏ ଯେଉଁ ଆମର ୱାକଫ ବୋର୍ଡ଼ର ସମସ୍ତେ ଯେଉଁ ଚେୟାରମ୍ୟାନ୍ ନିଜାମୁଦ୍ଦିନ ହୁଅନ୍ତୁ ଆଉ ତାଙ୍କର ଆଡ଼ମିନିଷ୍ଟ୍ରେଟ୍, ସମସ୍ତଙ୍କୁ ଧନ୍ୟବାଦ ଦେବି। ସମସ୍ତଙ୍କ ସହଯୋଗରେ ଆଜି ଏତେ ବଡ଼ ଭିତ୍ତି ପ୍ରସ୍ତାବ ହେଇଛି, ଯାହାକି ଆମର ସବୁ ଓଡ଼ିଶା ସାରା ଲୋକ ଆଜି ୱାକଫ ବୋର୍ଡ଼କୁ ଆସିଥିଲେ ଆଉ ଭାରି ଖୁସି। ଆଉ ଏମାନଙ୍କ ଏଭଳିଆ ଖାଲି ଗୋଟେ ଜିନିଷ ନୁହେଁ, ଏଠି ଆପଣଙ୍କ ଖାଲି ୱାକଫ ବୋର୍ଡ଼ର, ହଜ କମିଟିର ଏବଂ ତା ସାଙ୍ଗେ ସାଙ୍ଗେ ଆମର ଆଇନର ଯେଉଁଟା ଥିଲା, ତାକୁ ବି ଏଇଠି ପ୍ରସ୍ତାବ କରାଯିବ। ଆଉ ମୁସଲିମ ମାନେ କେମିତି ନ ହଇରାଣ ହେବେ, କେନ୍ଦ୍ରାପଡ଼ା ହଉ କି ପୁରା ଓଡ଼ିଶା ସହର ହଉ, ଭାଇଚାରାଟା କେମିତି ବଜାଇ ହେଇକି ରହିବ, ସେ ପାଇଁ ଇଏ କଟକରେ ଜିନିଷଟା ପୁରୁଣା ଥିଲା, କଟକରେ ରଖାଗଲା, ଯାହାକି ଓଡ଼ିଶାର ସମସ୍ତ ଲୋକ ଏଇ କଟକ ପୁରୁଣା ସହର ସମସ୍ତେ ଭାଇଚାରା ବଜେଇକି ରଖିଛନ୍ତି। ଏବଂ ଏଇ ଜିନିଷଟା ଏଠି ହେଲା, ଆମେ ଆହୁରି ଖୁସି ହେଲୁ ଓଡ଼ିଶାବାଲା ଯେ ଯାହା ହଉ, ଅଲଗା ଜାଗା ନ ଯାଇକି ଏ କଟକରେ ରହିଛି, ଏଇଟା ଆହୁରି ଖୁସି।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।